Friends, good morning, welcome to my YouTube channel Lucy Pintu Chintu ଏକ୍ସପ୍ରେସକୁ ଆପଣଙ୍କୁ welcome କରୁଛି। ଗୋଟେ ଛୋଟିଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜ୍ଞା। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଗୋଟେ ଛୋଟ ବ୍ଲଗ୍ ଆଜ୍ଞା, ତାର ଯାହାର ଗୋଟେ ରେସିପିରୁ ଷ୍ଟାର୍ଟ କରୁଛି। ଗୋଟେ ଛୋଟ ରେସିପି ଯାହାକୁ ଛତୁ ମସଲା ବସା। ଦେଖିବେ ଯେ ଆପଣମାନେ ଆଗରୁ ବି ତାକୁ ଖାଇଥିବେ, ଯେହେତୁ ଆମେ ବେସର କରନ୍ତି, ଛତୁ ତାଟିଆ ବସା ଖାଇଥିବେ। ତ ଏଇଟା ଅଧିକ ଯେହେତୁ ଛତୁ ହେଇଯାଉଛି, ତାଟିଆରେ ହେବନି, ବେଲାରେ ହେବ। ଆପଣମାନେ ଖାଆନ୍ତୁ, ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। କମେଣ୍ଟସ୍ କରିକି ଜଣାଇବେ। କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଛତୁର ଗୋଟେ ନୂଆ ରେସିପି। ନୂଆ ମାନେ ଆପଣମାନେ କାହା ପାଇଁ ବି ପୁରୁଣା ହେଇପାରେ, କେଉଁମାନେ ବି ଖାଇଥିବେ। ଆମେ ଯେମିତି ଆଗରୁ କୁହନ୍ତି କି ଛତୁ ତାଟିଆ ବସା, ଏଇଟା ଅଧିକ ଛତୁ ତ ବେଲା ବସା ୟା ନା। ଷ୍ଟାର୍ଟ କରିବା। ଦେଖନ୍ତୁ ଆଗେ ଆମେ ଗୋଟେ ଜାଗାରେ ଛତୁ ଧୋଇକି ତାକୁ ନେଇଯିବା। ସେ ଛତୁ ସବୁ ଗୋଟେ ଜାଗାରେ ଆମେ ରଖିଦେବା। ତାପରେ ପାଣି ଟିକେ ଆଡ଼୍ କରିଦେବା ଛତୁରେ। ଅଧିକ ଦେବେନି, କମ୍ ଦେବେ। ଛତୁର କ୍ୱାଣ୍ଟିଟି ଅନୁଯାୟୀ ଅଳ୍ପ ପାଣି ଦେବେ, କାରଣ ଏଇଟା ଫୁଟିବ। ବେଶୀ ପାଣି ଦେଲେ ଏଥିରୁ ଛତୁରୁ ବି ପାଣି ବାହାରିବ ନା, ବେଶୀ ପାଣି ହେଲେ ଭଲ ଲାଗିବନି। ଦେନ୍ ଆମେ ତାପରେ ମସଲା ସବୁ ଆଡ଼୍ କରିବା। ମସଲା ପକାଇଦେବା। ଫାଷ୍ଟ ଆମେ ହଳଦୀ ଟିକେ ନେଇଯିବା। ଦେନ୍ ଆମେ ତାପରେ ଟିକେ ଲଙ୍କା ଗୁଣ୍ଡ ନେଇଯିବା, chilli powder, red chilli powder, ବେଶୀ ନାହିଁ, ଅଳ୍ପ। ଦେନ୍ ଆମେ କରି ପାଉଡ଼ର ଟିକେ ନେଇଯିବା। ଦେନ୍ ଆମେ ଟିକେ ପୁଣି ଗରମ ମସଲା ଟିକେ ପକାଇଦେବା। ତାପରେ ଆମେ ଟେଷ୍ଟ ମାନେ ଆପଣଙ୍କର ଯେତିକି ଛତୁ ଅନୁଯାୟୀ, ଟେଷ୍ଟ ଅନୁଯାୟୀ ଲୁଣ ଟିକେ ପକାଇଦେବେ। ଅଧିକ ଲୁଣ ପକାଇଲେ ଲୁଣିଆ ହେଇଯିବ, ଟେଷ୍ଟ ଅନୁଯାୟୀ ପକାଇବେ। ଦେନ୍ ତା'ର ମେନ୍ ଜିନିଷ ଆସିଲା ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏକୁ ଆମେ ତା ସହିତ ଆଡ଼୍ କରିବା। ଆଗରୁ କେମିତି ଆପଣମାନେ ଆଗରୁ କ'ଣ ଛତୁ, ଆମେ ଛତୁ ସାଧାରଣତଃ ଭାଜିକି ଖାଆନ୍ତି। ଆମେ ତ ଘରେ ମା ଛତୁ ଭାଜି ଦିଏ, ନହେଲେ ଛତୁ ସୋରିଷ ମସଲା ଦେଇ ତରକାରୀ କରେ। ଏଥିରେ ସୋରିଷ ପଡ଼ିବନି, ସବୁ ମିଶିକି ପକାହେବ। ତାପରେ ତାକୁ ଆମେ ଗ୍ୟାସ୍ ହଉ, ଇଣ୍ଡକ୍ସନ୍ ହଉ, ତାର ଚୁଲି ଥିବ, ତାକୁ ବସେଇଦେବେ ଘୋଡ଼େଇକି ଅଧଘଣ୍ଟେ ପର୍ଯ୍ୟନ୍ତ। ସେ ଫୁଟି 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 ଆରାମସେ ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଦେଖିବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ଫାଷ୍ଟ ତ ଗୋଟେ କଥା, ଆମେ ଛତୁ ତାଟିଆ ବସାଟା ଆମେ ଚୁଲି ଘରେ ଆଗରୁ ଗାଁରେ କ'ଣ ଚୁଲିରେ କରୁଥିଲୁ। ଆଉ ଏପଟ ତ ଯେଉଁ ଟାଉନ୍ ବଜାରରେ ତ ଚୁଲିରେ ଆଉ ହେଇପାରିବନି, ତ ଆମେ ତ ସେଥିପାଇଁ ବେଲାରେ ବସେଇ ଖାଉ। ଆଉ ତାର ଆଉ ଗୋଟେ ଜିନିଷ ରହୁଛି, ଛତୁ ଟିକେ ଖଟା ମାନେ ଟେଷ୍ଟ ଆସିବ ଅଧିକ, ଆମ୍ବୁଲ ଟିକେ ପକାଇଦେବେ। ଆମ୍ବୁଲ ଆଜି ଆକ୍ଚୁଆଲି ସରିଯାଇଛି, ନାହିଁ। ଦେଖନ୍ତୁ ଅଳ୍ପ, ତେଣୁ ଟିକେ ତେନ୍ତୁଳି ପକାଇଦେଲୁ। ଆଉ ତେନ୍ତୁଳି ପକାଇଦେବେ, ତାର ବି ଆହୁରି ଟେଷ୍ଟ ଗୋଟେ ଅଲଗା ନିଆରା। ଆପଣମାନେ ବନେଇକି ଏମିତି ଥରେ ଖାଆନ୍ତୁ। ସରିଲା ପରେ ତାକୁ ଟିକେ ମ୍ୟାରିନେଟ୍ କରିଦେବେ। କଲା ପରେ ତାକୁ ଇଣ୍ଡକ୍ସନ୍ ହଉ, ଗ୍ୟାସ୍ ହଉ, ଯେଉଁଥିରେ ବି ବସେଇଦେବେ, ସେ ଫୁଟିବ। ଫୁଟିଲା ପରେ ତାର ଗୋଟେ ମାନେ ସୁନ୍ଦର ମାନେ ଗୋଟେ ବାସ୍ନା, ଏତେ ସୁନ୍ଦର ବାସ୍ନା ଆସିବ ସତରେ, ଆପଣ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ଗୋଳେଇ ଦେଲୁ ଭଲସେ। ଭଲସେ ଗୋଳେଇ ଦେବେ, ତାପରେ ତାକୁ ବସେଇଦେବେ। ଗୋଟେ ଜିନିଷ ଭୁଲି ଯାଇଥିଲୁ ଆକ୍ଚୁଆଲି, ଭିଡ଼ିଓ ଚକ୍କରରେ ତେଲ ପଡ଼ିନଥିଲା। ତେଲ ପକାଇବେ, ଅଧିକ ନାହିଁ, କମ୍ ତେଲ ପକାଇବେ, ଯିଏ ଯେତିକି ତେଲ ଖାଉଛି। ତେଲ ଟିକେ ପକାଇକି ଗୋଳେଇ ଦେବେ। କଞ୍ଚା ତେଲ, ସୋରିଷ ତେଲ ପକାଇବେ, ନୁହେଁ କି ଅଲଗା କେଉଁ ରିଫାଇନ୍, ସନଫ୍ଲାୱାର ଯାହା ବି ପକାଇଲେ ଚଳିବ, ବଟ୍ ସୋରିଷ ତେଲ ତାର ଟିକେ ଟେଷ୍ଟ ଅଲଗା ଆକ୍ଚୁଆଲି, ବହୁତ ହି ଭଲ ଲାଗେ ସୋରିଷ ତେଲରେ। ଆମେ ସାଧାରଣତଃ ଯେତେବେଳେ ବି ନନଭେଜ୍ ଖାଆନ୍ତି, ସେତେବେଳେ ସୋରିଷ ତେଲରେ ହିଁ ଭାଜନ୍ତି ପ୍ରାୟ। ଚିକେନ୍ ହଉ, ମାଛ ହଉ, ସୋରିଷ ତେଲ କଲେ ତାର ଟିକେ ଟେଷ୍ଟ ଅଲଗା ଆସେ। ସେମିତି ସେମ୍ ମାନେ ଛତୁଟା ବି ମାନେ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ ଆକ୍ଚୁଆଲି। ସବୁ ପକାଇକି ବସେଇଦେବେ, ଖାଇବେ। ଆପଣମାନେ ବି ଆଗରୁ ଏମିତି ଖାଇଥିବେ, ତଥାପି ଯେହେତୁ ମୁଁ ଗୋଟେ କରୁଛି ମାନେ ରୋଷେଇ ଭିଡ଼ିଓ ଗୋଟେ ବନେଇଥିଲି, ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଘୋଡ଼ଣୀଟା ଟୋଟାଲି କାଢ଼ିବେନି, କାରଣ ଘୋଡ଼ଣୀଟା କାଢ଼ିଲା ମାନେ ତା'ର ବାସ୍ନାଟା ହିଁ ପଳାଏ। ଗୋଟେ ଥର ହିଁ ଘୋଡ଼ଣୀଟା ପ୍ଲେଟ୍ଟା କାଢ଼ିକି ଦେଖିବେ କେତେ ହେଲା ନାହିଁ, ଠିକ୍ ହେଲା କି ନାହିଁ। ଦେନ୍ ତାପରେ ପୁଣି ପୁରା ସରିଲା ପରେ ଯାଇକି ପ୍ଲେଟ୍ଟା କାଢ଼ିବେ, ଦେଖିବେ କି ମଝିରେ ଯଦି ପ୍ଲେଟ୍ଟା କାଢ଼ୁଛନ୍ତି ନା, ତା'ର ସବୁ ଜାଗା ବାସ୍ନା ପଳେଇବ। ଆଉ ଯେଉଁ ଲାଷ୍ଟରେ ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, ଦେଖନ୍ତୁ, ମୋତେ କମେଣ୍ଟସ୍ କରିକି ଜଣେଇବେ କେତେ ସୁନ୍ଦର ବାସ୍ନା ଆଉ କେତେ ସୁନ୍ଦର ଟେଷ୍ଟ। ଦେଖନ୍ତୁ ଆଜ୍ଞା, ମୁଁ ଏବେ ଟିକେ ଆପଣଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି ତ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଷ୍ଟିମ୍ କରିଦେଇଛି ମୁଁ।
ସିଝୁଛି, ସେ ସିଝିବ, ସିଝି ସିଝି ସିଝିଯିବ ମାତ୍ର 15 ମିନିଟ୍, ବେଶୀ ନାହିଁ, 15-20 ମିନିଟ୍ ଭିତରେ ହେଇଯାଇଥିବ। କେତେ ସୁନ୍ଦର ସିଝିଛି, ଫୁଟୁଛି ଆଜ୍ଞା। ଟିକେ ଏମିତି ଗୋଳେଇ ଦେବା, ପଡ଼ିଗଲା ହେଇଗଲା, ତାକୁ ଛାଡ଼ିଦେବା, ଆଉ ଖୋଲିବାନି ମଝିରେ। ପୁଣି ପୁରା ହେଇସାରିଲା ପରେ ଖୋଲିବା, ଠିକ୍ ଅଛି। ହେଇଗଲା, ଛତୁ ହେଇଗଲା। ମୁଁ ଏବେ ବନ୍ଦ କରିଦେବା। ଏବେ ଆମେ ଦେଖିବା ଆମର ଛତୁର କଲର୍ କେମିତି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବେ, ବହୁତ ଟେଷ୍ଟ ଲାଗିବ ଆଜ୍ଞା। ହେଇଯାଇଛି, ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପୁରା। ଏବେ ଟେଷ୍ଟ ମଜା ଆସିଯିବ ଖାଇବାର ପୁରା। ମୁଁ ତ ଏତେ ଛତୁ ଖାଏନି, ଯେଉଁ ବ୍ୟକ୍ତି ଜଣ ଖାଏ ତାକୁ ଟିକେ ଦେଖେଇ ପଛରେ। ଦେଖନ୍ତୁ ଆଜ୍ଞା, ତାର ଖାଇବା ଷ୍ଟାର୍ଟ ହେଇଗଲା। ଏଇ ଖାଏ, ମୁଁ ଯେଉଁ କହୁଥିଲି କିଏ ମହାନ ବ୍ୟକ୍ତି ଖାଏ, ଏଇ ହିଁ ଛତୁ ଖାଏ। ମୁଁ ଏତେ ଖାଏନି, ମୁଁ ଟିକେ ଛତୁ ଭଜା ଭଜା ଖେଳିଲେ ଖାଏ। ଇଏ ଯେମିତିଆ କରୁଛି ମୁଁ ଖାଏନି, କିନ୍ତୁ ଭଲ ଲାଗେ, ଆକ୍ଚୁଆଲି ଟେଷ୍ଟ ଲାଗେ। ମୁଁ ଖାଏ, ଟିକେ ଝୋଳ ଖାଏ। ଛତୁ ମୋତେ ଭଲ ଲାଗେନି, ମୁଁ ଖାଏନି, ଇଏ ଖାଏ। ଆର ବି ଗୋଟେ, ଆକୁ ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ ଦେଖିଥିବେ, ଆର ବି ଗୋଟେ ଚ୍ୟାନେଲ୍ ଅଛି, ସୋନି ଲାଇଫଷ୍ଟାଇଲ୍ ନା ଦିଦି? ସୋନି ଉପରକୁ ଅନଉନ ତ, ନୂଆ ବୋହୂ ଭଳିଆ ତଳକୁ କାହିଁ ଅନଉଛୁ? ଉପରକୁ ଅନ। ସ୍ମାଇଲି ସୋନି, ତାକୁ ସ୍ମାଇଲି ସୋନି ଚିହ୍ନରେ ଅଧିକ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଦେଖନ୍ତୁ, ଖାଇ ଛତୁ କେମିତି ଲାଗୁଛି କହୁନ? ଟେଷ୍ଟ ହେଇଛି? ଟେଷ୍ଟ ହେଇଛି ଚୋଖା। ଆଁ ସକାଳୁ ସକାଳୁ ପଖାଳ, ଛତୁ ମସଲା ବସା ପୁରା ରେଡ଼ି ଖାଇକି। ଛତୁ ତାଟିଆ ବସା, ଆଉ ତୁମେ ବେଲାରେ ବସା, ମୁଁ ଆଉ କ'ଣ କହିବି? ଛତୁ ମସଲା ପଡ଼ୁନି ତା ଦେହରେ, ସେଥିପାଇଁ ଛତୁ ମସଲା ମୁଁ ତାର ଗୋଟେ ନୂଆ ନାଁ ଦେଇଦେଲି। ଠିକ୍ ଅଛି, ଆଉ ପୁଣି ଭିଡ଼ିଓ ଏଇଠୁ ଏଣ୍ଡ କରିଦେବା, ଆଉ ବେଶୀ କରିବାନି, କାରଣ ବେଶୀ ଟାଇମ୍ ଆଉ କରିବାନି ଭିଡ଼ିଓ ଆଜ୍ଞା। ଫ୍ରେଣ୍ଡସ୍, ରହିଲି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସବୁ ଖାଇଯାଅ, ପେଟରେ ତମର ଘୁଷୁରୁ ଦୌଡ଼ି। ଇଆଡ଼େ ଅନାଅ, କ'ଣ ତମକୁ?